ସକାଳେ ଆମେ 6ଟା ବେଳୁ ଆସୁଛୁ, ଯୋଗ ଶିକ୍ଷା କେନ୍ଦ୍ରକୁ ଆସୁଛୁ। ଯୋଗ ଆମେ ସମସ୍ତେ କରୁଛୁ। ଆମେ ବୟସ୍କ ଲୋକ ଯିଏ ଶିକ୍ଷା ବି ଆମକୁ ଦେଉଛନ୍ତି। ମୁଁ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆସୁଛି। ମୁଁ ଆସିବା ଦ୍ୱାରା ମୋ ଯୋଗର ମୁଁ ଯାହା ଜାଣିଲି ସବୁ ମୋର ଭଲ, ମୋ ଶରୀରକୁ ଭଲ ଲାଗୁଛି। ଖାଇବା ଠାରୁ ଝାଡ଼ା ପରିସ୍ରା ପର୍ଯ୍ୟନ୍ତ ସେଗୁଡ଼ା ସବୁ କ୍ଲିଅର। ଯୋଗ ଦ୍ୱାରା ଆମେ ବହୁତ ଉପକାର ପାଉଛୁ। ଆଉ କ'ଣ, ଯୋଗ ଏଇଭଳି ସମସ୍ତେ ଯଦି କରିବେ, ସମସ୍ତେ ଲୋକ ରହିବେ ଭଲରେ ଆଉ ନିରୋଗ ରହିବେ। ରୋଗ ଆମେ ବର୍ତ୍ତମାନ ମୁଁ ଯେଉଁ 2 ବର୍ଷ ହେଲା ଖାଉଥିଲି, ଇଞ୍ଜେକ୍ସନ୍ ନେଉଥିଲି, ମୋର ସବୁ କ୍ଲିଅର। ବୟସ୍କ ଲୋକ ବି ବହୁତ ଆସିକିରି ସେମାନେ ହେଉଛ। ମୁଁ ବର୍ତ୍ତମାନ ମୋର ବି 70 ବର୍ଷ, ମୁଁ ବି ଆସିକି ସାଙ୍ଗରେ କରୁଛି। ଆଉ
ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଯେବେଠାରୁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ପରିଣତ ହେଲା, ସେବେଠୁ ଆମର ଏଠି ଜଣେ ଯୋଗ ଶିକ୍ଷକ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ସିଏ ସରକାରଙ୍କ ତରଫରୁ ତାଙ୍କୁ ମାସକୁ 10ଟି ଯୋଗ ଦିବସ ଦିଆହେଇଛି ଏବଂ ସେଇ ଅନୁସାରେ ତାଙ୍କୁ ଦିଆହେଉଛି ସରକାରଙ୍କ ତରଫରୁ। ତେଣୁକି ସେ ମାସରେ 10 ଦିନ ଆସୁଛନ୍ତି। ଆମେ ଦେଖିଲୁ 10 ଦିନ ଯେବେ ଆଉ 20 ଦିନ ମାସର ଆମେ ଫାଙ୍କା ରହୁଛୁ, ତେଣୁକରି ଆମକୁ ସେତେ ଲାଭ ମିଳିଲାନି। ତେଣୁକରି ଆମେ କ'ଣ କଲୁ, ସମସ୍ତେ ମିଶିକରି ଗୋଟେ ଆମେ ଡିସିସନ୍ ନେଲୁ ଯେ ସବୁଦିନ ଆମେ ଯୋଗ କରିବୁ। ତେଣୁକରି ଆମ ଭିତରେ ହେଇକି ଆମେ ସବୁଦିନ ଯୋଗ ଏବେ କରୁଛୁ। ଆମର ଶତାୟୁ ଯେଉଁ ଅଛନ୍ତି, ସିଏ ଆମକୁ ବସି ଯୋଗ ଶିକ୍ଷା ଦେଉଛନ୍ତି। ଏମିତି ଆମେ ଯୋଗ କରିବା ଦ୍ୱାରା କ'ଣ ହେଉଛି, ଆମେ ଯାହା ଦେଖୁଛୁ ସମସ୍ତଙ୍କର ଡାଇବେଟିସ୍, ପ୍ରେସର କିମ୍ବା ଆଣ୍ଠୁଗଣ୍ଠି ବାତ ଏସବୁ ଯେଉଁ ଥିଲା, ସବୁ ଆସ୍ତେ ଆସ୍ତେ ସମସ୍ତଙ୍କର ସେ ଆରୋଗ୍ୟ ହେଉଛନ୍ତି। ଆଉ ମୋ କହିବା ଅନୁସାରେ ମୁଁ ତ ଜଣେ ଫାର୍ମାସିଷ୍ଟ ସ୍ୱାସ୍ଥ୍ୟ କେନ୍ଦ୍ରର, ମୁଁ ମେଡ଼ିସିନ ଦେଉଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଯୋଗ କରିବା ପାଇଁ ବି ଆମେ ଯେଉଁଠି ମେଡ଼ିସିନ କାମ ଯୋଗ କାମ କରୁଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯୋଗ କେନ୍ଦ୍ରକୁ ଆସିକି ସମସ୍ତେ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ।